କେଜରିୱାଲଙ୍କ ହ୍ୟାଟ୍ରିକ୍। ଦିଲ୍ଲୀରେ ପୁଣି ଆପ୍ ସରକାର। ବିପୁଳ ଜନମତ ସହ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ବିଜେପିକୁ ବଡ଼ ଝଟକା। ବିଜୟ ପରେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଲେ କେଜରିୱାଲ। କହିଲେ, କାମର ହେଲା ବିଜୟ, ବିକାଶ ରାଜନୀତିକୁ ମିଳିଛି ପରିଚୟ। ଟ୍ରାଫିକ୍ ଗହଳି ନେଇଗଲା ଜୀବନ। କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ବାଟରେ ଉଡ଼ିଗଲା ଶିଶୁର ପ୍ରାଣବାୟୁ। ଆମ୍ବୁଲାନ୍ସରୁ ଓହ୍ଲାଇ ରାସ୍ତା ଛାଡ଼ିବାକୁ ନିବେଦନ କରୁଥିଲେ ବାପା, ହେଲେ ବାଟ ଛାଡ଼ିଲେନି ଲୋକେ। ମେନ୍ଦରାଜପୁରରେ ବସ୍ରେ କରେଣ୍ଟ ଲାଗି 10 ଜଣଙ୍କ ମୃତ୍ୟୁ ଘଟଣା। ବନ୍ଧା ହେଲେ ସିଲ୍କ ସିଟି ବସ୍ର ଫେରା ଡ୍ରାଇଭର ଗୋଲକ ନାୟକ। ତଦନ୍ତ ଘେରକୁ ଆସିବେ ବସ୍ ମାଲିକାଣୀ। କୋରାପୁଟରୁ ଆସିଲା ସ୍ୱାସ୍ଥ୍ୟସେବାର ଅସଲ ଚିତ୍ର। ଡାକ୍ତରଖାନାକୁ ଭାରରେ ବୁହା ହୋଇ ଆସୁଥିଲେ ଗର୍ଭବତୀ। ନଦୀ ପାର ହେବା ପରେ ବାଟରେ ଜନ୍ମଦେଲେ ଶିଶୁ କନ୍ୟା। ରାସ୍ତା ନଥିବାରୁ ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମୁଣ୍ଡ ଉପରେ ମରଣ। ସାରା ରାଜ୍ୟରେ ବିପଦ ସଂକୁଳ ଅବସ୍ଥାରେ ଝୁଲୁଛି ତାର। ଚାରୋଟି ଜିଲ୍ଲାର ସ୍ଥିତି ପରଖିଲା କନକ ନ୍ୟୁଜ୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କର୍ଣ୍ଣପାତ କରୁନି ବିଦ୍ୟୁତ ବିଭାଗ। ପ୍ରାକୃତିକ ବିପର୍ଯ୍ୟୟ ବେଳେ କିପରି ସୁରକ୍ଷିତ ରହିବ ଐତିହ୍ୟସ୍ଥଳ? ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 3 ଦିନ ଧରି ଚାଲିବ ଅଭ୍ୟାସ। ସାମିଲ ହେଲେ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଓ ଭୁଟାନର ପ୍ରତିନିଧି। ଆସନ୍ତା 24ରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇଦିନିଆ ଗସ୍ତ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଅହମ୍ମଦାବାଦରେ ଆୟୋଜିତ ହେବ କେମଛୋ ଟ୍ରମ୍ପ କାର୍ଯ୍ୟକ୍ରମ। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଗଣ୍ଡଗୋଳ ଘଟଣା। ପାଞ୍ଚ ଖେଳାଳିଙ୍କ ଉପରେ ଆଇସିସି ନେଲା କଠୋର କାର୍ଯ୍ୟାନୁଷ୍ଠାନ। ବାଂଲାଦେଶର ତିନି ଓ ଭାରତର ଦୁଇ ଖେଳାଳି 4ରୁ 10 ମାସ ଯାଏଁ ଅନ୍ତର୍ଜାତୀୟ ମ୍ୟାଚ୍ରୁ ହେବେ ବାସନ୍ଦ।